ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ।
ହସୁଛ କଣ?
ଏଇଠି ସବୁ ହଜାରେ ଦେବି ନା ସେ ଛୁମ୍ପାଟାକୁ ଏଥିରେ।
ହୁଁ।
ସାଇ, ଏପଟେ ମୁହଁଟା ଦେଖା ରେ। ସାଇ, ମୁହଁ ଦେଖା। ହଁ, ଏପଟେ, ହଁ, ବାସ୍।
ସେ କ୍ୟାମେରାକୁ ଦେଖୁଛି।
ଏ ମା, ତାକୁ ଚିପ ଚିପି କରିଦଉଛ ଖାଲି ଏମିତି। ସେ କହୁଛି ମତେ ଚିପନ, ମୁଁ ଚିପିବି ସମସ୍ତଙ୍କୁ। ଓ ୟା ଟିକେ କରିଦଉଛି।
ଆଚ୍ଛା ହଁ, ଏଇଠୁ ତୁ ଏଇଠି ନେ। ଏ ପାଣି ଦିଅ, ଗରମ ପାଣି ଦେଇକି ପକେଇବା।
ଗୋଟେ ଦିଅ।
ଆରେ ରୁହ ଟିକେ।
ପ୍ଲେଟ୍ କାଟ। ଏଇଟା ନଉନ, ଏଇଠି ନେ, ଏଇଟା ସୁବିଧା।
ଏଇଠି ପ୍ଲେଟ୍ ବି ଅଛି ରେ, ଏଇଠି।
ସେଇଟା ତ
ଆଉ ଗୋଟେ ପିସ୍ କାଟୁନ। ଗୋଟେ ଗୋଟେ
ଦେଇଦିଅ।
ଏଁ?
ଗୋଟେ।
ସେଠୁ
ଥଣ୍ଡା ପାଣି ଗାଧେଇବୁନି।
କାଟିଦିଅ।
ଏଇଠି ଗରମ ପାଣି ଢାଳ, ଏଇଠି ଅଳ୍ପ ଟିକେ। ଏଇ ଆଇଁଷ ଗରମ ଟିକେ।
ସେଟା।
ମାତ୍ର କିଲେ ମଟନ ରୋଷେଇ କରିବା ପାଇଁ ପ୍ରାୟ ପାଖାପାଖି 4-5 ଜଣ ଏଥିରେ ଲାଗି ପଡ଼ିଛନ୍ତି।
ଆମେ
ସେ 4-5 ଜଣ ପରିଶ୍ରମ ଫଳ ପଛେ ସ୍ୱାଦ ହିଁ କହିବ।
ମୁଖ୍ୟ ରୋଷେଇଆ ଏଇଠି କିଏ?
ମୁଖ୍ୟ ଡଙ୍କି କିଏ ଧରିଛି?
ଡଙ୍କି ଧରିଛି। ଦେଖନ୍ତୁ।
ଏ ରୋଷେଇଆ, ମୁଖ୍ୟ ରୋଷେଇଆ ଯିଏ, ସେ ତାଙ୍କର ପାଉଣା ଅଛି 1500 ଟଙ୍କା।
ହୁଁ।
ହେଲ୍ପରଙ୍କର ମାତ୍ର ସେ 550 ଟଙ୍କା ଦେଉଛନ୍ତି।
ଆଚ୍ଛା,
ଆପଣମାନେ ଜଷ୍ଟିଫାଏ କରନ୍ତୁ ଏ କେତେ ଦୂର ସତ। ହେଲ୍ପର ପରିବା କାଟିବ, ମଟନ କାଟିବ, ମସଲା ପକେଇବ, ସବୁ କରିବ, ଅଥଚ ମେନ୍ ରୋଷେଇଆ 1500 ନେବ, ହେଲ୍ପର 550 ଟଙ୍କା ନେବ। ଏଇଟା କେତେ ଦୂର ଜଷ୍ଟିଫାଏ ଆପଣ ଦେଖନ୍ତୁ। ଏ ଦଶହରା କୋର୍ଟରେ ଆପଣ କହିବେ, ଯେଉଁ କୋର୍ଟରେ ଯେଉଁ ଶାଢ଼ୀ ଟା ଅଛି ଜଷ୍ଟିଫାଏ ହେବା ପାଇଁ, ସେଇ କୋର୍ଟରେ ଏଇଟା ବିଚାର ହେବା ନିହାତି ଦରକାର।
କିଛି ଗୋଟେ କରନ୍ତୁ।
ଆମେ ଦାବି କରୁଛୁ ଆମେ ହେଲ୍ପର ସଂଘ।
ମଟନ ହେଲ୍ପର ସାଙ୍ଗ।
ଆଜ୍ଞା।
ଏବେ ନୁହଁ, ଏବେ ନୁହଁ।
ୱାଓ,
ଆପଣମାନେ ଦେଖିପାରୁଥିବେ, ରୋଷେଇଆ ପୁଣି ସେ 1500 ନେଉଛନ୍ତି, ଏ ଭିତରେ 5 ପିସ୍ ଖାଇସାରିଲେଣି କଷିଲା ଭିତରେ। ଏ କଷା ଚାଲିଥିବ, ଖାଲି ବାହାନା, ଲୁଣ ହେଲା କି ନାହିଁ, ମସଲା ହେଲା କି ନାହିଁ କହି କହି ବାଛି ବାଛି କଲିଜା 5 ପିସ୍ ମୁଁ ଏଠି ଦେଖୁଛି ଖାଇସାରିଲେଣି।
ଆଉ ଟିକେ ସିଝିଲା କି ନାହିଁ?
ଆମେ ହେଲ୍ପର ଖାଲି ଏଠି ପାଟି ଜିଭ ଦେଖିପାରୁଥିବେ କେମିତି ଲାଳ ଗଡ଼ିକି ଅଛି, ଏମିତି ଆମେ ଅଛୁ ଆମେ।
ଏତି ମାମି, ଏ ବାପା ଉଠ ଟିକେ, ଯାଇକି ଆସେ ବାରି କରିବୁ।
ଆଚ୍ଛା,
ଧୋବୁଣି ଲୁଗା ଶୁଖେଇ ଯାଉଛି।
ଓକେ। ହଁ,
5 ଥର ସକାଳୁ ଝାଡ଼ା ମତେ ହେଇଛି, ତଥାପି ମଧ୍ୟ 5ଟାରେ ଉଠିକି ମୁଁ 5 କିଲୋ ମଟନ ଆଣିବା ପାଇଁ ଚେଷ୍ଟା କରୁଥିଲି। କିନ୍ତୁ ଏମାନେ ସବୁ ପାର୍ଟିସନ କଲେ, 2 କିଲୋ ମଟନ, 2 କିଲୋ ଚିକେନ, କିଲେ ମାଛ ବୋଲି ପାର୍ଟିସନ କଲେ।
ହେଲେ ତେଲ ଲଗେଇବା। ଏଇ କୁଣ୍ଡରେ ତେଲ ଖାଲି ଥିଲା।
ଏଇଠି ବାରିପଟେ
ପାଣି ଆଣି ବାରିପଟୁ।
ଟିକେ ଟିକେ କର। ନାଇଁ ନାଇଁ, କଣ ନାଇଁ ନାଇଁ, କଣ ନାଇଁ ନାଇଁ ମ? ଓ ଭାଇକୁ ଗେଲ କରୁଛ? ଗେଲ କରୁନ, ଆଉ କଣ କରୁଛ ଗୁନୁ?
ମୁହଁଟା ଉଠେଇ ହଉନି ମୋର।
ଏଇ
ଖାଇବୁ ନା ସେ ଫଟୋ ରଖୁଛି ଏଇଠି।
ମୋ ଚୁନୁଟା ଇରି ତୁ ଘୁମୁଚି ବଦିଆ।